ବାଲେଶ୍ୱରରେ ଜିଲ୍ଲାସ୍ତରୀୟ 79ତମ ସ୍ବାଧୀନତା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲାସ୍ତରୀୟ 79ତମ ସ୍ବାଧୀନତା ଦିବସ ପାଳନ ହୋଇଯାଇଛି। ଜିଲ୍ଲା ପୋଲିସ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗ ଦେଇ ପତାକା ଉତ୍ତୋଳନ କରିବା ସହ ସ୍ୱାଧୀନତା ଦିବସର ଅଭିଭାଷଣ ରଖିଥିଲେ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନରେ ଏ ଦେଶ ସ୍ୱାଧୀନତା ଲାଭ କରିଛି, ସେମାନଙ୍କ ସ୍ମୃତିଚାରଣ କରିବା ସହ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ମଧ୍ୟ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶିତ ହୋଇଥିଲା। ଦେଶାତ୍ମକ ବୋଧକ ସଙ୍ଗୀତ ଓ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଉପଜିଲ୍ଲାପାଳ ଶିବ ମାଲବ୍ୟ ସମେତ ଜିଲ୍ଲା ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ପୋଲିସ ପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା।
ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏ ଦିବସରେ और ଏ ଅବସରରେ ଆପଣମାନଙ୍କ ସମ୍ମୁଖରେ ମୋତେ ଅଭିଭାଷଣ ରଖିବାର ସୁଯୋଗ ମିଳିଥିବାକୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଦିନ ମହାନ ବରପୁତ୍ର, ମହିୟସୀ ମହିଳାମାନଙ୍କର ସାଧନା, ସଂଘର୍ଷ, ତ୍ୟାଗ और ବଳିଦାନକୁ ସ୍ମରଣ କରି ପ୍ରେରଣା ନେବାର ଦିନ। ଏହି ମହାନ ଭୂମି ଅନେକ ବୀର ସନ୍ତାନ ସନ୍ତତିକୁ ଜନ୍ମ ଦେଇଛି।
Ex parade commander, ex second in command, 39 platoon commander अपने अपने प्लाटून के साथ 1212 आपके निरीक्षण के लिए हाजिर है।
ଦ୍ୱିତୀୟରେ ଅଛନ୍ତି home guard. FM College Senior Division NCC Army Wing Boys. FM College Division NCC Naval Wing. FM College NCC Girls. Baleswar Jilla School Junior Division NCC Boys.